ସବୁଥିରେ ଗୁଜରାଟ ଆଗୁଆ। ଟେବୁଲ ଟପ୍ରେ ରହିବ ଏଥର ଗୁଜରାଟ ଟାଇଟନ୍ସ। ଦେଖିବାକୁ ଗଲେ ଟାଇଟନ୍ସ ଦଳରେ ବହୁତ ଘାତକ ବୋଲର ରହିଛନ୍ତି। ଅବଶ୍ୟ ବ୍ୟାଟ୍ସମ୍ୟାନ୍ କମ୍ ରହିଥିବାରୁ କିଛି ଟେନସନ୍ ରହିପାରନ୍ତି ଅଧିନାୟକ ଶୁଭମାନ ଗିଲ୍, କିନ୍ତୁ ବୋଲର ଘାତକ ବୋଲର ରହିଛନ୍ତି ଗୁଜରାଟ ଟାଇଟନ୍ସ। ଦେଖିବାକୁ ଗଲେ ଗୁଜରାଟ ଟାଇଟନ୍ସ ଦଳରେ ମହମ୍ମଦ ସିରାଜ ଏବଂ ପ୍ରସିଦ୍ଧ କ୍ରିଷ୍ଣା ଅଛନ୍ତି, ଡେୱାଲ୍ଡ କୋଏଟଜି ଅଛନ୍ତି। ବୋଲର ଦେଖିଲେ ପେସ୍ ବୋଲର ଈଶାନ୍ତ ଶର୍ମା ରହିଛନ୍ତି ଏବଂ ସ୍ପିନର ଦେଖିବାକୁ ଗଲେ ରସିଦ ଖାନ, ସାଇ କିଶୋର, ରାହୁଲ ତେବାତିଆ। ବ୍ୟାଟ୍ସମ୍ୟାନ୍ ଦେଖିବାକୁ ଗଲେ ଅଧିନାୟକ ଶୁଭମାନ ଗିଲ୍, ସାଇ ସୁଦର୍ଶନ, ଜସ୍ ବଟଲର ରହିଛନ୍ତି, ଗ୍ଲେନ୍ ଫିଲିପ୍ସ ଅଛନ୍ତି, ଦାସନ ସନକା ଅଛନ୍ତି। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଟାଟା ଆଇପିଏଲ୍ 2026 ମାର୍ଚ୍ଚ 28 ତାରିଖରେ ଆରମ୍ଭ ହୋଇଥିବା ବେଳେ ଦେଖିବାକୁ ଗଲେ ଏହି ମ୍ୟାଚ୍ ପୂର୍ବରୁ ଗୁଜରାଟ ଟାଇଟନ୍ସ ଦଳ ବହୁତ ଶକ୍ତିଶାଳୀ ଜଣାପଡ଼ୁଛି ବୋଲର ଅଧୀନରେ। ଦେଖିବାକୁ ଗଲେ ବ୍ୟାଟ୍ସମ୍ୟାନ୍ ଅବଶ୍ୟ ନାହାନ୍ତି, ହେଲେ ବି ବହୁତ ଭଲ ରହିଛନ୍ତି। ଦେଖିବାକୁ ଗଲେ ଡିଫେଣ୍ଡିଂ ଚାମ୍ପିୟନ 2023ରେ ରହିଥିଲେ ଏବଂ ସରି 2024 ଏବଂ 2022 ଏବଂ 23ରେ ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଥିଲେ, ଯାହା 22ରେ ପ୍ରଥମ ଥର ପାଇଁ ଜିତିଥିଲେ ଏବଂ 24-25ରେ କ୍ୱାଲିଫାୟାର କରି ମଧ୍ୟ ହାରିଥିଲେ। ତେବେ ଏଥର କ'ଣ ହେବ ତାହା ସମୟ କହିବ। ତ ଫ୍ରେଣ୍ଡ, ଆପଣମାନେ କମେଣ୍ଟରେ ଲେଖିପାରନ୍ତି ଗୁଜରାଟ ଟାଇଟନ୍ସ କେତେ ଶକ୍ତିଶାଳୀ ରହିବ। ତାଙ୍କ ଦଳରେ କୁଶଲ ମେଣ୍ଡିସ୍ ରହିଛନ୍ତି ଏବଂ ବହୁତ ଭଲ ଭଲ ବୋଲର ରହିଛନ୍ତି। ମହମ୍ମଦ ସିରାଜ ଏକାକୀ, ଯାହା ଈଶାନ୍ତ ଶର୍ମା, ପ୍ରସିଦ୍ଧ କ୍ରିଷ୍ଣା ଅଛନ୍ତି। ତ ଫ୍ରେଣ୍ଡ, ଆପଣମାନେ କମେଣ୍ଟରେ କୁହନ୍ତୁ ବୋଲର ଅଧୀନରେ କେମିତି ରହିବ ଗୁଜରାଟ ଟାଇଟନ୍ସ, ତାହା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଆମର ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖୁଥିବାରୁ ଧନ୍ୟବାଦ।